ମାଟି ତଳୁ ଉଦ୍ଧାର ହେଲା ମୃତଦେହ। ଯାଜପୁର ଥାନା ଅନ୍ତର୍ଗତ ବୈଦ୍ୟରାଜପୁର ଗ୍ରାମ ନିକଟସ୍ଥ ଏକ ବାଉଁଶ ବାଡ଼ିରୁ ମାଟି ଖୋଳି ଉଦ୍ଧାର କରିଛି ପୋଲିସ। ସୂଚନା ଅନୁସାରେ ସ୍ୱର୍ଗରଥ ଗାଡ଼ିରେ ଶବକୁ ଅଣାଯାଇ ତରବରିଆ ଭାବେ ଦୁଇ ଯୁବକ ମୃତଦେହକୁ ପୋତି ପଳାଇଥିଲେ। ଗ୍ରାମବାସୀ ଏହା ଦେଖି କାଳେ କିଏ ହତ୍ୟା କରି ପୋତିଥିବାର ଅନୁମାନ କରି ଜିଲ୍ଲା ପ୍ରଶାସନ ଏବଂ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଯାଜପୁର ପୋଲିସ ପହଞ୍ଚି ଶବକୁ ମାଟି ଖୋଳି ଉଦ୍ଧାର କରିଥିଲା। ମୃତଦେହ ପୋଷ୍ଟମର୍ଟମ ହୋଇଥିବା ବେଳେ ପ୍ରଶାସନ ପକ୍ଷରୁ ବାରୁଣୀ ଶ୍ମଶାନ ଘାଟରେ ଶବଦାହ କରାଯିବ ବୋଲି ଯାଜପୁର ଥାନା ଭାରପ୍ରାପ୍ତ ଅଧିକାରୀ ମାନସ ରଞ୍ଜନ ଚକ୍ର ସୂଚନା ଦେଇଛନ୍ତି। ଭିଜୁଆଲ ଏଡିଟର ସୀତାଂଶୁ ଶେଖରଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।
ନା, ଅରୁଣ କୁମାର ମହାଳିକ। ହେଲା କ'ଣ, 2ଟା 2:30 ଖଣ୍ଡ ସମୟରେ ଗୋଟେ ସ୍ୱର୍ଗରଥ ଏଠିକି ଆସିକି ଲାଗିଲା। ଲାଗିଲା ପରେ ଦେଖାଗଲା ଦୁଇ ଜଣ ବାଇକ୍ରେ କିଏ ଆସିଥିଲେ, ଗୋଟେ ବଡି ଏଠି ଟିକେ ପୋତି ଦେଇକି ପଳେଇଥିଲେ। ଗାଁ ଲୋକଙ୍କର ସନ୍ଦେହ ହେଲା, ଏଠି କ'ଣ, କେଉଁ ବଡି, କ'ଣ ପାଇଁ ଆଣିକି ପୋତିଲେ? ଆମେ ସେଟାକୁ ପ୍ରଶାସନକୁ ଜଣାଇଥିଲୁ। ପ୍ରଶାସନ ସାଙ୍ଗେ ସାଙ୍ଗେ ପୋଲିସ, ଆମର ଯିଏ ଥାନା ଆଇସି ଅଛନ୍ତି ଚକ୍ରଧର ବାବୁ, ସେ ଆସିକି ପହଞ୍ଚିଲେ। ଯାହା ହଉ, ଆମକୁ ଅନେକ କୋଅପରେଟିଭ ଗଲେ। ସେ ବି ନିଜେ ଉପସ୍ଥିତି ରହିଲେ। ତାଙ୍କ ପ୍ରେଜେଣ୍ଟରେ ଏଠି ଆଜ୍ଞା ଖୋଳା ହେଲା। ମିଡ଼ିଆ ମାନେ ଥିଲେ। ଦେଖାଗଲା ଯେ ନା, ବଡି ଆକ୍ଚୁଆଲି ମେଡ଼ିକାଲରେ ଥିଲା, ପୋଷ୍ଟମର୍ଟମ ବଡି, ଏଥିରେ କିଛି ସନ୍ଦେହ ନାହିଁ। ଆଉ ଗାଁ ଲୋକଙ୍କର ଏଠି ଗୋଟେ ରହୁଛି ଯେ ଏଠି ବଡିଟା ପୋତା ନ ହଉ, ଯେହେତୁ କରୋନା ସମୟ, ସେଇଟା ଯେଉଁଠି ଆମର କରାହେଉଛି ବାରୁଣୀ ପଡ଼ିଆ ଅଛି, ସେଇଠି ସେଇଟା ଡିସ୍ପୋଜ କରାଯାଉ। ଆଉ।